ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀର୍ଘଦିନ ଧରି ଜାରି ରହିଛି ଏ ଆଲୋଚନା, ପର୍ଯ୍ୟାଲୋଚନା ଓ ସମାଲୋଚନାର କାର୍ଯ୍ୟକ୍ରମ। ଆପଣମାନଙ୍କ ଆଧ୍ୟାତ୍ମିକ ଜିଜ୍ଞାସାକୁ ପରିପୂର୍ଣ୍ଣ କଲା ଭଳି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏକ ନିଆରା କାର୍ଯ୍ୟକ୍ରମ ଦିବ୍ୟାବଲୋକନ। ଦିବ୍ୟାବଲୋକନର ସବୁ ଅଧ୍ୟାୟ ଭଳି ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଗୁରୁଜୀ, ବିଗତ ଅଧ୍ୟାୟରେ ମଧ୍ୟ ଆମେ ଗୁରୁବାଦକୁ ନେଇ ଆଲୋଚନା କରିଥିଲେ ଏବଂ ସେତେବେଳେ ଅଧ୍ୟାୟର ଶେଷ ବେଳକୁ ଆମର ପ୍ରଶ୍ନ ଥିଲା ଯେ ମୁଖ୍ୟତଃ ବିଂଶ ଶତାବ୍ଦୀର 90 ଦଶକ ପରେ ପରେ ଯେଉଁ ଯେଉଁ ଧର୍ମଗୁରୁମାନେ ଆସିଛନ୍ତି, ଆମେ ସମସ୍ତ ଧର୍ମଗୁରୁଙ୍କ କଥା କହୁନୁ, କିନ୍ତୁ ସାଧାରଣ ଜନତାର ବିଶ୍ୱାସ ତୁଟିଛି ଗୁରୁବାଦ ଉପରୁ। ଯେତେବେଳେ ସେ ଗୁରୁମାନଙ୍କ ଜୀବନରେ ବା ଏମିତି ବି କୁହାଯାଇପାରେ ଗୁରୁ ପରମ୍ପରାରେ ପତନ ଆରମ୍ଭ ହୋଇଛି ଏବଂ ଏ ପତନ ସାଧାରଣ ମଣିଷଟିକୁ, ଯିଏ ସହଜରେ ବିଶ୍ୱାସୀ, ଯାହା ଭିତରେ ଧର୍ମକୁ ନେଇ ଆବେଗ ଅଛି, ଯାହା ଭିତରେ ଧର୍ମକୁ ନେଇ ଏକ ଅଖଣ୍ଡ ସଂଗତି ଅଛି ଏବଂ ଗୁରୁ ପରମ୍ପରା ପ୍ରତି ଯେଉଁମାନେ ସମର୍ପିତ, ସେମାନେ ମଧ୍ୟ ସନ୍ଦେହର ଆଖିରେ ଗୁରୁ ପରମ୍ପରାକୁ ଚାହିଁଛନ୍ତି। ଏବଂ ଏ ପରମ୍ପରା ଆଜି ଯାଏଁ ବି ଚାଲିଛି, କେବଳ ଜାତୀୟ ସ୍ତରରେ ନୁହଁ, ଗତ ଗୋଟିଏ ଦଶନ୍ଧି ଧରି ରାଜ୍ୟ ସ୍ତରରେ ମଧ୍ୟ ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି। ଏ ବିଷୟରେ ଆପଣ କ'ଣ କହିବେ?
ପ୍ରଥମତଃ ଯାହା ଚର୍ଚ୍ଚା ପୂର୍ବରୁ ବଡ଼ ବିନମ୍ର ଭାବରେ କହିବି ଯେ ଆମେ ଯେଉଁ ବାକ୍ୟ ବ୍ୟବହାର କଲେ ସେ ବାକ୍ୟର ପରିବର୍ତ୍ତନ ଦରକାର। ଗୁରୁ ପରମ୍ପରାର ପତନ, ଯାହା ଗୋଟେ ସଠିକ ଶବ୍ଦ ନୁହେଁ। ନା ଗୁରୁ ପରମ୍ପରାର କେବେ ପତନ ଘଟିଥିଲା, ନା ଘଟିବ, ନା ଘଟିଛି। ଗୁରୁ ପରମ୍ପରା ଯାହା ଥିଲା ସେଇଆ ଅଛି। ହୁଏତ ଆମର ଶିକ୍ଷାନୀତିରେ ପରିବର୍ତ୍ତନ, ଶିକ୍ଷା ପଦ୍ଧତିରେ ପରିବର୍ତ୍ତନ, ଗୁରୁକୁଳର ପତନ ଘଟିଛି, ଯାହାକୁ ଆମେ ସ୍ୱୀକାର କରିବା। ଗୁରୁକୁଳର ପତନ ଘଟିଛି। ଗୁରୁ ପରମ୍ପରା କଥା ଚର୍ଚ୍ଚା କଲା ପୂର୍ବରୁ ଏଠି ଶ୍ୱେତ ବାଇଆ ବାବାଙ୍କର କଥା ମନେ ପଡ଼େ। ଯେତେବେଳେ ତାଙ୍କ ସମୟରେ ପଚରା ଯାଇଥିଲା ତାଙ୍କୁ ଯେ କିଛି ସାଧୁ ବା ସନ୍ଥ ବା ବାବାମାନଙ୍କ ଦ୍ୱାରା ଶଠ କାର୍ଯ୍ୟ କରାଯାଉଛି, ସେତେବେଳେ ବଡ଼ ସରଳ ଭାବରେ କହିଥିଲେ ଯେ କୌଣସି ସାଧୁ ଶଠ ନୁହେଁ, କିଛି ବହୁରୂପୀ ସାଧୁ ଭେଷରେ ଶଠତା କରନ୍ତି। ତେଣୁ କିଛି ବହୁରୂପୀଙ୍କର ପ୍ରବେଶ, ଯେଉଁ ଆମେ 90 ଦଶକ କଥା ବା 80 ଦଶକର କଥା ହେଉଛେ, ସେ ସମୟରେ କିଛି ଶଠ ପ୍ରକୃତି ବା ଯେଉଁ ବହୁରୂପୀମାନଙ୍କର ପ୍ରବେଶ ହୁଏତ ଗୁରୁ ପରମ୍ପରାକୁ କଳଙ୍କିତ କରିଛି, କିନ୍ତୁ ଗୁରୁଙ୍କ ଦ୍ୱାରା ନୁହେଁ, ବହୁରୂପୀମାନଙ୍କ ଦ୍ୱାରା। ଦ୍ୱିତୀୟ କଥା, ପ୍ରଥମେ ପ୍ରଭେଦ ଜାଣିବା ଦରକାର। ଗୁରୁ ପରମ୍ପରା, ଗୁରୁ କଥା। ବର୍ତ୍ତମାନ ଆମେ ଯେଉଁମାନେ ପ୍ରବଚକ ବା ଯେଉଁମାନେ ବ୍ୟାଖ୍ୟା କରୁଛନ୍ତି, ବ୍ୟାଖ୍ୟାକାରଙ୍କୁ ମଧ୍ୟ ଆମେ ଗୁରୁ ବୋଲି
ସ୍ୱୀକାର କରୁଛୁ।
ଯଦି ଦେଖାଯାଏ ପୁରାଣକୁ, ଶାସ୍ତ୍ରକୁ, ଯାହା ଆମକୁ ଶାସନ କରୁଛି, ଯାହା ଆମକୁ ନିଦର୍ଶନ ଦେଉଛି, ଯାହା ଆମକୁ ସତ୍ପଥରେ ଚାଲିବା ପାଇଁ ପ୍ରବର୍ତ୍ତଉଛି, ଯଦି ତାକୁ ନେଇକି ଆମେ ବିଚାର କରୁ ଯେ ପ୍ରଥମେ ଏ ଯେଉଁ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ବା ଏ ସନାତନର ପ୍ରଚାର ପ୍ରସାର, ସନାତନ ମୂଳରୁ କେବେ ପ୍ରଚାରିତ ହୋଇନଥିଲା, ପ୍ରସାରିତ ହୋଇନଥିଲା। ଯେତେବେଳେ ମହର୍ଷି ନାରଦ ଆସିକି ଭଗବାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଭଗବାନଙ୍କୁ କହୁଛନ୍ତି, ଆପଣ ଅନେକ ଗୁଡ଼ିଏ ରାସ୍ତା ଦେଖେଇଲେ, ତଥାପି ଲୋକମାନଙ୍କ ଭିତରେ ପରିବର୍ତ୍ତନ ଆସୁନି, ଲୋକଙ୍କର ମତରେ ପରିବର୍ତ୍ତନ ଆସୁନି, ତ ଲୋକମାନଙ୍କୁ ଆଧ୍ୟାତ୍ମିକତା ଆଡ଼କୁ ଆକୃଷ୍ଟ କରିବା ପାଇଁ, ଭଗବତ ଚେତନା ଆଡ଼କୁ ଆକୃଷ୍ଟ କରିବା ପାଇଁ ବା ସେମାନଙ୍କର ଚେତନାରେ ପରିବର୍ତ୍ତନ କରିବା ପାଇଁ କ'ଣ କରିବାର ଆବଶ୍ୟକତା ଅଛି? ସେଠି ବଡ଼ ସହଜ ଏବଂ ସରଳ ଢଙ୍ଗରେ ଉତ୍ତର ଆସିଛି ଈଶ୍ୱରଙ୍କଠୁ, ଈଶଠୁ, ଭଗବାନଙ୍କଠୁ, ଯେ ସବୁ କରିସାରିବା ପରେ ମୁଁ ଗୋଟେ ସରଳ ଉପାୟ କହିଛି, ଯାହାକୁ ଲିଖିତ ଆକାରରେ ମଧ୍ୟ ସଂସାରରେ ଆଜି ଆମେ ପଢ଼ୁଛେ। ତ ସବୁଠୁ ସରଳ ଏବଂ ସହଜ ରାସ୍ତା ଭାଗବତରେ ମୁଁ କହିଛି, ଭାଗବତରେ ବର୍ଣ୍ଣନା କରିଛି ଏବଂ ଭାଗବତ ସମସ୍ତେ ପଢ଼ିବା ଦରକାର, ଅଭ୍ୟାସ କରିବା ଦରକାର, ଜାଣିବା ଦରକାର। ସେଥିପାଇଁ ନାରଦ ଯାଇଛନ୍ତି ଯେ ଏଇ ପ୍ରଚାର ପ୍ରସାର କରିବ କିଏ ବା ଏ ଭାଗବତକୁ ବ୍ୟାଖ୍ୟା କରି ସରଳ ଭାବରେ ବୁଝେଇବ କିଏ? ସେତେବେଳେ ସମଗ୍ର ଭାରତବର୍ଷ ପରିକ୍ରମା କରିଛନ୍ତି ଏବଂ ଶେଷରେ ପହଞ୍ଚିଛନ୍ତି ସନତ କୁମାର ମୁନି ଋଷିମାନଙ୍କ ପାଖରେ।
7 ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ 7 ଜଣଙ୍କୁ ସେ ହିମାଳୟର ପାଦଦେଶକୁ ଆଣିଛନ୍ତି, ଯେଉଁଠି ହରିଦ୍ୱାର ବା ହରଦ୍ୱାର ବୋଲି ସ୍ଥାନ, ସହର, ସେଇଠି ଆରମ୍ଭ ହେଇଛି କଥା ବା ବ୍ୟାଖ୍ୟାର। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଯେତେବେଳେ ଗୁରୁ ପରମ୍ପରା କଥା ଚର୍ଚ୍ଚା କରୁଛେ, ସେତେବେଳେ ଆମେ ସନତ କୁମାରଙ୍କୁ ଗୁରୁର ପଦବାଚ୍ୟ ଦେଇନେ। ଋଷି କୁମାର ବୋଲି କୁହାଯାଉଛି, ଋଷି ବୋଲି କୁହାଯାଉଛି, ସାଧନା କରିଥିଲେ ମଧ୍ୟ ଋଷି କୁମାର ବୋଲି ସମ୍ବୋଧନ କରାଯାଉଛି, କିନ୍ତୁ ଗୁରୁ ବୋଲି ସେ ପଦବାଚ୍ୟ ତାଙ୍କୁ ଦିଆଯାଇ ନାହିଁ। ତେଣୁ ବ୍ୟାଖ୍ୟାକାର ବା ଯେଉଁମାନେ ଇଏ ଆଧ୍ୟାତ୍ମିକ ଜ୍ଞାନକୁ ବଣ୍ଟନ କରୁଛନ୍ତି, ସେମାନଙ୍କର ସ୍ତର ଗୋଟିଏ ଜାଗାରେ, ଗୁରୁଙ୍କର ସ୍ତର ଗୋଟିଏ ଜାଗାରେ। ଏ ଯେଉଁ ଅଧୋପତନର କାରଣ, ଆମେ ଯେତେବେଳେ ବ୍ୟାଖ୍ୟାକାରଙ୍କୁ ଗୁରୁ ବୋଲି ବିବେଚନ କରୁଛେ, କାରଣ ସେମାନଙ୍କଠାରୁ ଅନେକ ଗୁରୁ ଶବ୍ଦ ଆମେ ଶୁଣିବାକୁ ପାଉଛେ ଏବଂ ସେ ଗୁରୁ ଶବ୍ଦ ଆମକୁ ସମ୍ମୋହିତ କରିଦେଉଛି ଏବଂ ସମ୍ମୋହନ ଫଳରେ ଚେତନ ଅବସ୍ଥାରେ ନୁହେଁ, ସମ୍ମୋହିତ ଅବସ୍ଥାରେ ଆମେ ସେମାନଙ୍କର ନିକଟତର ହେଉଛେ। ଗୁରୁ କିଏ ନା ସମ୍ମୋହିତ ହେଇ କାହା ପାଖକୁ ଯିବା, କାହାଠୁ ଶିକ୍ଷା ଲାଭ କରିବା, ଗୁରୁ ଶିଷ୍ୟ ସମ୍ପର୍କର ପରିଚୟ ନୁହେଁ। ଆମେ ଚେତନ ଅବସ୍ଥାରେ ଯାହାଠୁ ଜାଗ୍ରତ ଅବସ୍ଥାରେ ଏବଂ ସମ୍ପୂର୍ଣ୍ଣ ନିଜର ଅକ୍ତିଆର ଭିତରେ ଥିବା ଅବସ୍ଥାରେ ଯାହାଙ୍କଠୁ କିଛି ଶିକ୍ଷା ଲାଭ କରିବାର ଇଚ୍ଛା ପ୍ରକାଶ କରୁ, ସେ ହେଉଛନ୍ତି ଗୁରୁ। ତ ଗୁରୁ ବିବେଚନ କରିବା ପାଇଁ ଗୋଟେ ସହଜ ମାପଦଣ୍ଡ, ସହଜ ମାପକାଠି। ସମ୍ମୋହିତ ହେଇ କାହାର ବ୍ୟକ୍ତିତ୍ୱ, କାହାର ପୋଷାକ, କାହାର କଥା କହିବା ଶୈଳୀ, କାହାର ଗାୟନ ଶୈଳୀରେ ଆକୃଷ୍ଟ ହେଇ ବା ସମ୍ମୋହିତ ହେଇ ଯେତେବେଳେ ଆମେ ତାଙ୍କୁ ଗ୍ରହଣ କରୁ, ସିଏ ଆମର ପ୍ରିୟ ବ୍ୟକ୍ତି ହେଇପାରନ୍ତି, ଗୁରୁ ନୁହନ୍ତି। ଆମକୁ ଧର୍ମ ଶିକ୍ଷା ଦେଇପାରନ୍ତି, ଶିକ୍ଷକ ହେଇପାରନ୍ତି, ଗୁରୁ ନୁହନ୍ତି। ଗୁରୁ ପୂର୍ଣ୍ଣ ବ୍ରହ୍ମ ବା ଯାହା ଭିତରେ ପୂର୍ଣ୍ଣତ୍ୱ ପରିପ୍ରକାଶ କରିଛି, ସେ ହେଉଛନ୍ତି ଗୁରୁ। ପୂର୍ଣ୍ଣତ୍ୱ ଅର୍ଥ ଯେ ଈଶ୍ୱରଙ୍କ ଦର୍ଶନ କରିଛନ୍ତି। ଈଶ୍ୱର କେଉଁଠି ଅଛନ୍ତି? ଆମେ ଯଦି ଗୁରୁଙ୍କୁ ପଚାରିବୁ ଯେ ସବୁ ଗୁରୁ କ'ଣ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି ଭଗବାନଙ୍କୁ, ତା ସତ୍ୟ ନୁହେଁ। ଗୁରୁ ଈଶ୍ୱରଦର୍ଶୀ। ଈଶ୍ୱରଦର୍ଶୀ କେମିତି ନା ଏ ଶରୀର ଭିତରେ ବା ସମସ୍ତଙ୍କ ଭିତରେ ଯେଉଁ ଭଗବାନ ବା ନାରାୟଣ ବାସ କରିଛନ୍ତି, ସେ ତାଙ୍କୁ ଦର୍ଶନ କରିପାରୁଥିବେ, ତତ୍ସହିତ ନିଜ ଭିତରେ ଥିବା ଆତ୍ମାକୁ ଜାଣିପାରୁଥିବେ ବା ଯେ ଆତ୍ମଜ୍ଞାନୀ ସେ ଗୁରୁ ପଦବାଚ୍ୟ ପାଇବା ପାଇଁ ଯୋଗ୍ୟ। ତେଣୁ ଗୁରୁଙ୍କୁ ଯେତେବେଳେ ନେଇକି ଆମେ ଚର୍ଚ୍ଚା କରୁଛେ, ଆମେ ଗୁରୁବାଦ ବା ଗୁରୁମାନଙ୍କର ପତନ ଘଟିଛି, କୌଣସି ସମୟରେ ପତନ ଘଟେ ନାହିଁ ଗୁରୁଙ୍କର। ଯାହା ଭାରି ପଦାର୍ଥ ସେମାନଙ୍କର ପତନ ଘଟେ ନାହିଁ, ସେମାନେ ଆକୃଷ୍ଟ ହୁଅନ୍ତି ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା। ବା ଯେଉଁମାନେ ଯଦି ଏଠି ମାଧ୍ୟାକର୍ଷଣ ଶକ୍ତି ଭଗବତ ଶକ୍ତିକୁ ନେବା ଏବଂ ଗୁରୁ ଭାରି ପଦାର୍ଥକୁ ନେବା, ଯାହା ବି ଯେଉଁ ପଦାର୍ଥ ଭିତରେ ସବୁଠୁ ଅଧିକା ଆକୃଷ୍ଟତା ଅଛି ମାଧ୍ୟାକର୍ଷଣ ଶକ୍ତିର, କା ଭାରି ପଦାର୍ଥକୁ ବହୁତ ଜୋରରେ ଟାଣେ ମାଧ୍ୟାକର୍ଷଣ ଶକ୍ତି। ତ ଯେଉଁ ବ୍ୟକ୍ତିକୁ ବା ଯେଉଁ ବ୍ୟକ୍ତିତ୍ୱକୁ ଖୁବ୍ ଜୋର ଭାବରେ ଭଗବତ ଚେତନା ଟାଣି ଧରି ରଖିଥାଏ, ସେ ହେଉଛନ୍ତି ଗୁରୁ। ବା ସଂସାର ଭିତରେ ସବୁଠୁ ଭାରି ପଦାର୍ଥ ହେଉଛନ୍ତି ଗୁରୁ। ଗୁରୁବାଦର ନା କେବେ ପତନ ଘଟିଥିଲା ନା ପତନ ଘଟିବ। ଆଜି ମଧ୍ୟ ଯେତେବେଳେ ଆମେ ପୂଜା କରୁଛେ, ଯେତେବେଳେ ଗୁରୁବାଦ କଥା ଆମେ ଚାଲିଛେ, ଆମେ ସାଧାରଣ ଭାବରେ ଘରେ ଯେକୌଣସି ଶୁଭ କାମଟେ କରୁଛେ, ସ୍ୱସ୍ତିକ ଚିହ୍ନଟି କରୁଛେ। ସେ ସ୍ୱସ୍ତିକ ଚିହ୍ନଟି ହେଉଛି ଗୁରୁ ପରମ୍ପରାର ପ୍ରତୀକ ଯେ ଆମେ କେତେ ଗୁରୁମାନଙ୍କ ସହିତ ଜଡ଼ିତ। ଯଦି ଆମର ଗୋତ୍ର କଥା ପଚରାଯାଏ, ତାହେଲେ ଆମେ ଗୋତ୍ର କୌଣସି ଋଷିଙ୍କ ନାମରେ ନାମକରଣ କରାଯାଇଛି, ଆମେ ଋଷିଙ୍କର ନାମ ଗ୍ରହଣ କରୁଛେ। ତେଣୁ ଆମ ସହିତ ଗୁରୁଙ୍କର କେତେ ଘନିଷ୍ଠ ଭାବରେ ସମ୍ପର୍କ, ଆମର ଗୋତ୍ର ନିର୍ଣ୍ଣୟାଙ୍କ ହେଉଛନ୍ତି ଗୁରୁ।
ଗୁରୁଜୀ, ଏବେ ଏଇଠି ଗୋଟେ କଥା କହିବି, ଯେମିତି ଆପଣ କହିଲେ ଯେ ପ୍ରାଚୀନ ଗୁରୁ ପରମ୍ପରାର କୌଣସି ସ୍ଥିତିରେ ମଧ୍ୟ ବିଲୟ ହେଇନି, ଯଦିଓ କିଛି ମାତ୍ରାରେ କଳଙ୍କିତ ହେଇଛି କିଛି ବ୍ୟକ୍ତିଙ୍କ ଦ୍ୱାରା। ତେବେ ଏଥିପାଇଁ କ'ଣ ସେଇ ବ୍ୟକ୍ତି ବିଶେଷ ଦାୟୀ, ଯେଉଁମାନେ 100% ନିରୀହ ଆତ୍ମ ନିରୀହ ବିଶ୍ୱାସ ଟିକକ ନେଇ ଧାଇଁ ଯାଇଛନ୍ତି କେଉଁ ଆଧ୍ୟାତ୍ମିକ ଅନୁଷ୍ଠାନକୁ, ଧାଇଁ ଯାଇଛନ୍ତି ଅଗଣିତ ଜନତା ଦ୍ୱାରା ପୂଜିତ ହେଉଥିବା ତଥାକଥିତ ଗୁରୁଙ୍କ ନିକଟକୁ? ତେବେ ଏହା କ'ଣ ସାଧାରଣ ଜନତାଙ୍କର ଦୋଷ?
ଯେଉଁମାନଙ୍କ ପାଇଁ କଳଙ୍କିତ ହେଇଛି ପରମ୍ପରା, ବା ଯେଉଁମାନେ କଳଙ୍କିତ କରିଛନ୍ତି, ସେମାନଙ୍କୁ ଦୋଷାରୋପ କରିବା ଆମର ମୂର୍ଖତା ଏବଂ ଧୃଷ୍ଟତା।
ଅତଏବ ଦୋଷକୁ ଆମେମାନେ ବହନ କରିବା ଉଚିତ।
କାହିଁକି ଦୋଷକୁ ବହନ କରିବା ଦରକାର? ଯାହା ବଡ଼ ସରଳ ଭାବରେ ଭାଗବତର ବାଣୀ, ଯାହା ଭାଗବତ ଆମର ମୂଳ ଶାସ୍ତ୍ର ବା ଭାଗବତକୁ ଆମେ ପ୍ରତି ପଦରେ ତାକୁ ଅନୁଧ୍ୟାନ କରିବା ଦରକାର, ସେତକ ଆମେ କରିନେ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଏବଂ ତତ୍ତ୍ୱ ବୁଝିବା ପାଇଁ ଜ୍ଞାନର ଆବଶ୍ୟକତା ଅଛି। ଯେଉଁଠି ଆମେ ଜ୍ଞାନକୁ ପ୍ରୟୋଗ ନକରି ଆମ ଭିତରେ ଥିବା ଆବେଗକୁ ଆମେ ପ୍ରୟୋଗ କରୁଛେ, ସେ ଜାଗାରେ ଆମେ ଗୋଟେ ସଳଖ ରାସ୍ତାରେ ନ ଯାଇ ଖାଇରେ ପଡ଼ୁଛେ।
ତେବେ ଆପଣ କହୁଛନ୍ତି ଗଣିତର ଆବଶ୍ୟକତା ନିହାତି ଅଛି, ଭାବ ପ୍ରବଣତାକୁ ବାଦ ଦେଇ।
ଗଣିତର ଆବଶ୍ୟକତା ଏଠି ଜ୍ଞାନର ଆବଶ୍ୟକତା ନିହାତି ଅଛି। ଶିଷ୍ୟ ହେବା ପୂର୍ବରୁ ବା କାହା ପାଖରେ ସମର୍ପିତ ହେବା ପୂର୍ବରୁ, କାହାକୁ ଗୁରୁ ବୋଲି ସମ୍ବୋଧନ କରିବା ପୂର୍ବରୁ, କାହାକୁ ଗୁରୁ ବୋଲି ସ୍ୱୀକାର କରିବା ପୂର୍ବରୁ ପ୍ରଥମେ ନିଜ ସତ୍ତାକୁ ଅନୁଭବ କରିବାର ଆବଶ୍ୟକତା ଅଛି। ମୋର ଇପ୍ସିତ କ'ଣ, ମୁଁ କ'ଣ ପାଇଁ ଗୁରୁଙ୍କୁ ଆବଶ୍ୟକ କରୁଛି, ଗୁରୁଙ୍କର ଆବଶ୍ୟକତା ମୋ ଜୀବନରେ କ'ଣ ପରିବର୍ତ୍ତନ କରିବ, ଏସବୁକୁ ଅନୁଧ୍ୟାନ କରିବା ଦରକାର।
ତେବେ ଆପଣ କ'ଣ ଏଥିରେ ଏକମତ ଯେ ଯେଉଁମାନେ ଆଧ୍ୟାତ୍ମ ସାଧକ, ଯେଉଁମାନେ ଗୁରୁସ୍ତରୀୟ ପ୍ରଚଣ୍ଡ ବ୍ୟକ୍ତିତ୍ୱ, ଏମାନେ ଲୋକପ୍ରିୟ ହେବା ପଛରେ ମ୍ୟାଜିକ୍ ଆଉ ମିରାକିଲର ବେଶୀ ହାତ ଥାଏ, କିଛି ଯାଦୁ ଦେଖେଇବା, କିଛି କୁହୁକ ଦେଖେଇବା, ଏ ବିଷୟରେ ଆପଣ ଏକମତ?
ଯାହାକୁ ବ୍ୟାଖ୍ୟା କରିବାର ଆବଶ୍ୟକତା ନାହିଁ। ଯାହା ଆମେ ଦେଖୁଛେ, ଯାହା ଶୁଣୁଛେ, ଯାହା ବର୍ତ୍ତମାନ ପରିସ୍ଥିତିରେ ଆମେ ଅନୁଧ୍ୟାନ କରୁଛେ, ସବୁଠି ଗୋଟିଏ ଉତ୍ତର ପାଇବା ଯେ ଯେଉଁମାନେ ଆମେ ଠକି ହେଇଛେ, ଆମେ ଠକି ହେଇଛେ ଏଇଥିପାଇଁ ଅଲୌକିକତା ଭିତରେ ଲୌକିକ ପ୍ରାପ୍ତିର ଯେଉଁ ଜିଜ୍ଞାସା, ଯେଉଁ ଇଚ୍ଛା ଆମ ଭିତରେ ଅଛି, ସେ ହିଁ ଆମକୁ ଖାଇରେ ପକେଇଛି। କୌଣସି ବ୍ୟକ୍ତି ଆମକୁ ଠକି ନାହାନ୍ତି। କୌଣସି ବ୍ୟକ୍ତି ବିଶେଷ ଦ୍ୱାରା ଏ ପରମ୍ପରା କଳଙ୍କିତ ହେଇନାହିଁ, କଳଙ୍କିତ ଆମେମାନେ କରିଛେ। ଗୁରୁ ପରମ୍ପରା ମହତ୍ ପରମ୍ପରା, ତ୍ୟାଗର ପରମ୍ପରା। ଯେଉଁଠି ତ୍ୟାଗ ଅଛି ସେଠି ଗୁରୁ ପରମ୍ପରା ଅଛି।
ଗୁରୁଜୀ, ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ଆପଣ ଚମତ୍କାର ଢଙ୍ଗରେ ଉପସ୍ଥାପନ କରୁଛନ୍ତି ଏବଂ ଅନ୍ତତଃ ଭିତରେ ପ୍ରେରଣା ଶକ୍ତି ବଢ଼ିଯାଉଛି ଯେ ନାଇଁ, ଭାରତୀୟ ପ୍ରଚଣ୍ଡ ଗୁରୁ ପରମ୍ପରା କେବେ ବି ମଥାନତ ହେଇନି, କେବେ ବି କଳଙ୍କିତ ହେଇନି, ବରଂ ବାୟା ବାବାଙ୍କ ଭାଷାରେ ସାଧୁ କଦାପି ଶଠ ନୁହନ୍ତି, ବରଂ କିଛି ଶଠ ସାଧୁ ହେବାର ଅଭିନୟ କରିଛନ୍ତି। କିନ୍ତୁ ଏ ପ୍ରସଙ୍ଗଟି ଗୁରୁଜୀ ଅନ୍ୟ କେଉଁ ରାଜ୍ୟର କଥା ମୁଁ କହୁନି, ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ଧର୍ମଜଗତର ଗୋଟିଏ କଳା ବର୍ଷକୁ ଓଡ଼ିଶାବାସୀ ସମ୍ମୁଖୀନ ହୋଇଥିଲେ, ଯେତେବେଳେ ଅଗଣିତ ଜନତାର ଅଖଣ୍ଡ ବିଶ୍ୱାସ ଉପରେ କୁଠାରଘାତ ହୋଇଥିଲା ଏବଂ କିଛି ଭୁଲ ଲୋକଙ୍କ ପାଇଁ କିଛି ପ୍ରାତସ୍ମରଣୀୟ ପାବନ ସାଧୁ ଆତ୍ମା ମଧ୍ୟ ଅସୁବିଧାରେ ପଡ଼ିଥିଲେ ଏବଂ କିଛି ବିଶ୍ୱାସୀ ଲୋକ ମଧ୍ୟ ବିଶ୍ୱାସ ହରାଇଥିଲେ। ସତ କହିବାକୁ ଗଲେ ଆଜି ବି ଗୀତାର ଭାଷାରେ ଯେଉଁ ସଂଶୟ ଆତ୍ମା ବୋଲି କୁହନ୍ତି, ଏଇ କିଛି ଦିନ ପୂର୍ବରୁ ଜଣେ ସିଦ୍ଧ ଆତ୍ମା ଥିବା ବ୍ୟକ୍ତି ମଧ୍ୟ ସଂଶୟ କରିବାକୁ ବାଧ୍ୟ ହେଉଛି। ଏ ସମୟରେ ସେମାନେ କ'ଣ କରିବା ଉଚିତ, ସେମାନେ କେଉଁ ମାନସିକ ସ୍ଥିତିରେ ଅନ୍ତତଃ ରହିବା ଉଚିତ?
ଓଡ଼ିଶା ପାଇଁ, ଉତ୍କଳ ପ୍ରଦେଶ ପାଇଁ ଆମେ ଚର୍ଚ୍ଚା କରୁଛେ ଯେ ଏମିତି ଅନେକ ଘଟଣା ଘଟିଛି ଯେଉଁଥିରେ ଗୁରୁବାଦରେ ବିଶ୍ୱାସ ରଖୁଥିବା ବ୍ୟକ୍ତିବିଶେଷ ଗୁରୁ ଆଶ୍ରମକୁ ଯିବା ପାଇଁ ଭୟ କରୁଛନ୍ତି, ଗୁରୁ ନାଁ ପ୍ରକାଶ କରିବା ପାଇଁ ମନ ଭିତରେ ଶଙ୍କା ରହୁଛି। ଅନେକ ଘଟଣା ଏବଂ ସେ ଘଟଣା ଭିତରେ ଆମକୁ ତର୍ଜମା କରିବା ଦରକାର ଯେ କ'ଣ ପାଇଁ ଏସବୁ ଘଟିଛି। ଯେଉଁଠି ପାଇବାର ଆଶା ନେଇ ଆମେ ଯାଇଛେ, ସେଠି ଅନେକ କିଛି ହରେଇଛେ। ତ ଗୁରୁ ପରମ୍ପରା ଯେଉଁଠି ହରେଇବାର ଇଚ୍ଛା ନେଇକି ଯିବାକୁ ପଡ଼େ ଏବଂ ଅନେକ କିଛି ସ୍ୱତଃପ୍ରବୃତ୍ତ ମିଳେ, ନିଜ ଜିଜ୍ଞାସା ବା ନିଜର ଇଚ୍ଛାକୁ ନେଇକି ନୁହେଁ, ଭଗବତ କୃପାରୁ। ଯାହା ମୂଳ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ଆତ୍ମଜ୍ଞାନୀ ହେବା ଦରକାର। ପ୍ରଥମ ଶିଷ୍ୟ ଭିତରେ ଇଏ କଥା ଆସିବା ଦରକାର ଯେ କୌଣସି ଗୁରୁବାଦ, କୌଣସି ଗୁରୁ ପରମ୍ପରାକୁ ଯିବା ପୂର୍ବରୁ ତିନୋଟି ପ୍ରଶ୍ନ ମୁଖ୍ୟ ରହିବା ଦରକାର। ଚତୁର୍ଥ ପ୍ରଶ୍ନ ମନକୁ ଆସିବା ଅନୁଚିତ ଯେ ମୋର ଭବିଷ୍ୟତ କ'ଣ ହେବ, ମୁଁ କ'ଣ କରିବି, ମୋର ଅର୍ଥ ଆସିବ କି ନାହିଁ, ଏସବୁ ପ୍ରଶ୍ନ ହେବା ଅନୁଚିତ। ତିନୋଟି ପ୍ରଶ୍ନ, କହମ୍ କୁତୋହମ୍ କ ମେରି ଜନନୀ, ଏ ତିନିଟି ପ୍ରଶ୍ନ ଶିଷ୍ୟ ମନ ଭିତରେ ସବୁବେଳେ ରହିବା ଦରକାର ଏବଂ ଏଇ ତିନିଟି ପ୍ରଶ୍ନ ନେଇ ଗୁରୁ ପାଖରେ ପହଞ୍ଚିବା ଦରକାର, ଯିଏକି ଉତ୍ତର ଦେଇପାରିବ। ଗୁରୁ ପରମ୍ପରା କେବେ ବି ପତିତ ହେବ ନାହିଁ ଯେପର୍ଯ୍ୟନ୍ତ ସପ୍ତ ଗୁରୁ ଆମକୁ ଆକାଶ ମାର୍ଗରେ ରହି ଦେଖୁଛନ୍ତି। ଓଡ଼ିଶାରେ ଆମେ ଅନେକ ଗୁଡ଼ିଏ ଘଟଣା ଘଟିଯାଇଛି ଯେଉଁଥିରେ ଗୁରୁ ପରମ୍ପରାକୁ ନେଇ ଆମ ଭିତରେ ଶଙ୍କା ସୃଷ୍ଟି ହେଇଛି ଏବଂ ଅନେକ ସଦ୍ଗୁରୁ ଅଛନ୍ତି ଯେଉଁମାନେ ବାହାରକୁ ନିଜର ପରିଚୟ ଦେବାକୁ ମଧ୍ୟ ଭୟ କରୁଛନ୍ତି ବା ବାହାରକୁ ପ୍ରକାଶ ହେବା ପାଇଁ ମଧ୍ୟ ଅନିଚ୍ଛା ପ୍ରକାଶ କରୁଛନ୍ତି। ତାର କାରଣ ଆମମାନଙ୍କ ଭିତରେ ସଂଯମତାର ଅଭାବ। ଗୁରୁ ପରମ୍ପରାରେ ଆମେ କୌଣସି ବ୍ୟକ୍ତିକୁ ଦୋଷାରୋପ କରିବା ପୂର୍ବରୁ ପ୍ରଥମେ ଚିନ୍ତା କରିବା ଦରକାର, ଗୁରୁ ଜଣେ ବ୍ୟକ୍ତିତ୍ୱ ଏବଂ ସେ ବ୍ୟକ୍ତିତ୍ୱ ଭିତରେ ବି କେଉଁଠି ନା କେଉଁଠି ମଞ୍ଜି ଭଳି ହଉ ଗୋଟେ ବ୍ୟକ୍ତି ଲୁଚି ରହିଛି। ତ ପ୍ରଥମେ ଆମକୁ ବ୍ୟକ୍ତିତ୍ୱ ଆଉ ବ୍ୟକ୍ତି ଭିତରେ ପାର୍ଥକ୍ୟ ଦେଖିବା ଦରକାର। ଜଣେ ବ୍ୟକ୍ତି ହିସାବରେ କ'ଣ କରୁଛି, ବ୍ୟକ୍ତି ହିସାବରେ ବ୍ୟକ୍ତିତ୍ୱ ହିସାବରେ ତାକୁ ଗ୍ରହଣ କରିବା ଅନୁଚିତ। ଜଣେ ବ୍ୟକ୍ତିତ୍ୱ ହିସାବରେ କ'ଣ କରୁଛି, ବ୍ୟକ୍ତି ହିସାବରେ ଗ୍ରହଣ କରିବା ଅନୁଚିତ। ଗୁରୁ ଗୋଟେ ପଦବାଚ୍ୟ, ଯେତେବେଳେ ସେ ପଦକୁ ଆସନ୍ତି, ଯେମିତି ଆମେ ବର୍ତ୍ତମାନ ଦେଖୁଛେ ଯେ ଜଣେ ଚିକିତ୍ସକ, ଜଣେ ବିଚାରକ, ଯେତେବେଳେ ସେମାନେ ତାଙ୍କ ଆସ୍ଥାନକୁ ଯାଉଛନ୍ତି ସେତେବେଳେ ସେ ପଦର ଦାୟିତ୍ୱ ସେ ତୁଲାଉଛନ୍ତି। ଯେତେବେଳେ ସେ ଆସ୍ଥାନରୁ ସେ ଓହ୍ଲେଇ ଯାଉଛନ୍ତି ସେତେବେଳେ ଗୋଟେ ସାଧାରଣ ଜୀବନଚର୍ଯ୍ୟା ତାଙ୍କର ହେଇଯାଉଛି। ଠିକ୍ ସେମିତି ଆମେ ଜାଣିବା ଦରକାର ଯେ ଗୁରୁ ପରମ୍ପରାରେ ଗୁରୁ ଗୋଟେ ପଦ, ସେ ସ୍ଥାନକୁ ଯେତେବେଳେ ଯାଉଛନ୍ତି, ସେଇଥିପାଇଁ ଆମର ଗୋଟେ ଆଧ୍ୟାତ୍ମିକ ଚେତନାରେ କୁହାଗଲା ଆସ୍ଥାନ। ଯେତେବେଳେ ସେ ଆସ୍ଥାନରେ ଗୁରୁ ରହୁଛନ୍ତି ସେତେବେଳେ ଗୁରୁ ବ୍ୟକ୍ତିତ୍ୱ, ଯେତେବେଳେ ଆସ୍ଥାନରୁ ଓହ୍ଲେଇ ଆସୁଛନ୍ତି ଗୁରୁ ବ୍ୟକ୍ତି। ଆମେ ଗୁରୁଙ୍କ ପାଖକୁ ଯାଉଛେ ବ୍ୟକ୍ତିତ୍ୱରୁ ଶିକ୍ଷା ଲାଭ କରିବା ପାଇଁ, ବ୍ୟକ୍ତିଠୁ ନୁହେଁ। ତେଣୁ ଆମ ଭିତରେ ଯେଉଁ ସଂଶୟ ଆମେ ନିଜେ ହିଁ ତିଆରି କରୁଛେ, ଆମ ଭିତରେ ଯେଉଁ କଳ୍ପନାର ସୌଧଟି ଆମେ ଗଢ଼ିଛେ ଯେ ଗୁରୁ ଏମିତି ହେଇଥିବା ଦରକାର ଯେ ମୁଁ କହିବା ମାତ୍ରେ ମୋର ଆଶା ପୂରଣ ହେଇଯାଉଥିବା ଦରକାର, ମୋ ଇପ୍ସିତ ପଦାର୍ଥ ମୋତେ ମିଳିଯାଉଥିବା ଦରକାର, ସେଥିପାଇଁ ଆମ ଭିତରେ ଅନେକ ଭ୍ରାନ୍ତ ଧାରଣା ସୃଷ୍ଟି ହେଉଛି। ଦ୍ୱିତୀୟ, ତୁଳନାତ୍ମକ। ବହୁତ ସମୟରେ ଗୁରୁଙ୍କ ପରି ଆମେ ସାଧନାରତ ନ ହେଇ ମଧ୍ୟ ଗୁରୁ ପଦବାଚ୍ୟ ହେବା ପାଇଁ ଆମ ମନ ଭିତରେ ଇଚ୍ଛା ରହୁଛି ଏବଂ ସେଇ ବ୍ୟକ୍ତିମାନେ ଯେତେବେଳେ ଗୁରୁ ପରମ୍ପରାକୁ ଅନୁଧ୍ୟାନ ନ କରି ଗୁରୁ ପରମ୍ପରାରେ ସେମାନେ ନ ଚାଲିକି ଯେତେବେଳେ ଗୁରୁ ବୋଲି ପ୍ରକାଶ କରିବା ପାଇଁ, ପରିପ୍ରକାଶ କରିବା ପାଇଁ ଆସୁଛନ୍ତି, ସେଇମାନେ ହେଇଯାଉଛନ୍ତି ବହୁରୂପୀ। କାରଣ ସେ ପୋଷାକ, ହାବ ଭାବ, ଚାଲି ଚଳନ ଏଗୁଡ଼ିକୁ ସବୁ ଅନୁକରଣ କରୁଛନ୍ତି, କିନ୍ତୁ ଅନ୍ତର୍ସତ୍ତାକୁ ଅନୁକରଣ କରୁନାହାନ୍ତି। ତ ସେଇଥିପାଇଁ ବହୁ ସମୟରେ ବହୁରୂପୀଙ୍କ ଦ୍ୱାରା ଆମେ ନିର୍ଯାତିତ ହେଉଛେ। ତ ଉତ୍କଳୀୟ ପରମ୍ପରାରେ ଆମେ ଯେଉଁଠି କହୁଛେ ଯେ ଜଗନ୍ନାଥ ରହିଛନ୍ତି ସେ ସମସ୍ତଙ୍କ ଗୁରୁ ଏବଂ ତା ସହିତ ଗୁରୁଙ୍କର ଆବଶ୍ୟକତା ଅଛି। ଗୁରୁଙ୍କର ଆବଶ୍ୟକତା କେବଳ ତିନୋଟି ପ୍ରଶ୍ନର ସମାଧାନ କରିବା ପାଇଁ ଏବଂ ଗୁରୁଙ୍କୁ ଜାଣିବା ଗୋଟେ କଷ୍ଟକର ଉପାୟ, ଯାହା ସ୍ୱୟଂ ଭଗବାନ ମଧ୍ୟ ଜାଣିପାରିବେ ନାହିଁ। ସେଥିପାଇଁ ପ୍ରତୀକାତ୍ମକ ଭାବରେ ଆମକୁ ସୂଚେଇଲେ ଯେ ଗୁରୁ କ'ଣ ନା ଗୁରୁ ପ୍ରଶ୍ନବାଚୀ। ଗୁରୁ ସବୁବେଳେ ପ୍ରଶ୍ନବାଚୀ ବା ଗୁରୁଙ୍କ ବିଷୟରେ ଯେତେ ଆମେ ଅନୁଧ୍ୟାନ କରିବାକୁ ଚାହିଁବା, ଯେତେ ଜାଣିବାକୁ ଚାହିଁବା, ସେ ଜିଜ୍ଞାସାର ସମାପନ ଘଟିବ ନାହିଁ।
ଗୁରୁଜୀ, ଏଇଠି ଗୋଟିଏ କଥା, ଏ ପ୍ରଶ୍ନର ଉତ୍ତର ମଧ୍ୟ ନିହାତି ଆବଶ୍ୟକ। ଅନେକ ଦର୍ଶକଙ୍କ ଭିତରେ ଏ ପ୍ରଶ୍ନ ମଧ୍ୟ ଥିବ, ଯେତେବେଳେ ଜଣେ ଶିଷ୍ୟ ଅବଗତ ହୁଏ ଅବା ଜାଣିପାରେ ଯେ ମୁଁ ଯାହାଙ୍କୁ ଗୁରୁ ବୋଲି ସ୍ୱୀକାର କରିଥିଲି ସେ ପ୍ରକୃତ ଜଣେ, ମୁଁ ତାଙ୍କୁ ଯେଉଁଭଳି ଭାବରେ ଗୁରୁ ବୋଲି ଭାବିଥିଲି ସେ ଗୁରୁ ନୁହନ୍ତି। ଯେମିତି ଆପଣ ପୂର୍ବରୁ କହିଲେ ଯେ କିଛି ସଠ ଗୁରୁ ସାଜିଛନ୍ତି, ଗୁରୁ କେବେ ସଠ ନୁହେଁ। ଯେବେ ବି ସାମାଜିକ ସ୍ତରରେ ପ୍ରମାଣ ହେଇଯାଏ ଅବା ଶିଷ୍ୟ ଜାଣିବାକୁ ପାଏ ଯେ ନା, ମୁଁ ଯାହାଙ୍କୁ ଗୁରୁ ଭାବିଛି ସେ ଜଣେ ସଠ, ଏ ସମୟରେ ଶିଷ୍ୟ ସେ ଗୁରୁଙ୍କୁ ତ୍ୟାଗ କରିବା ଉଚିତ କି?
ଏଠି ବିନମ୍ର ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଥରେ ଯଦି କାହାକୁ ଗୁରୁ ବୋଲି ଆମେ ସ୍ୱୀକାର କରିଛେ, ଗୁରୁଙ୍କ ବିଷୟରେ ଯେତେ ପ୍ରକାର ଅପପ୍ରଚାର ବା ସଠିକ୍ ତଥ୍ୟ ମଧ୍ୟ ଆସୁ। ଗୁରୁ ଯଦି ଜଣେ ଚୌର୍ଯ୍ୟ ପ୍ରବୃତ୍ତିରେ ଥିବେ ବି, ତଥାପି ଶିଷ୍ୟ ତା ପଦରୁ ବିଚ୍ୟୁତ ହେବ ନାହିଁ। ଯାହାକୁ ଥରେ ଗୁରୁ ବୋଲି ଆମେ ସ୍ୱୀକାର କରିଛେ, ଯେମିତି ଜନ୍ମ କରିଥିବା ଜନ୍ମଦାତ୍ରୀ ଏବଂ ଜନ୍ମଦାତା ଦୁଇ ଜଣଙ୍କୁ ଆମେ ଅସ୍ୱୀକାର କରିପାରିବା ନାହିଁ, ତାଙ୍କ ଚରିତ୍ର ଯେତେ କଳଙ୍କିତ ହେଇଥାଉ। ଯେମିତି ଆମେ ବାପା ମାଆଙ୍କୁ ପରିବର୍ତ୍ତନ କରିପାରିବା ନାହିଁ, ଥରେ ଗୁରୁ ବୋଲି ସମ୍ବୋଧନ କରିବା ପରେ ଗୁରୁଙ୍କୁ ପରିବର୍ତ୍ତନ କରିପାରିବା ନାହିଁ। କାହିଁକି? ଗୁରୁ ଈଶ୍ୱରୀୟ ସତ୍ତା। ଆମେ ଯେତେବେଳେ ଗୁରୁଙ୍କୁ ପୂଜା କରୁଛେ, ଗୁରୁଙ୍କୁ ମାନୁଛେ, ସେ ବ୍ୟକ୍ତି ଶୁଣୁନାହାନ୍ତି, ସେ ବ୍ୟକ୍ତି ଭିତରେ ଲୁଚି ରହିଥିବା ଈଶ୍ୱର ସତ୍ତା ଆମ ପ୍ରାର୍ଥନାକୁ ଶୁଣୁଛନ୍ତି। ଏବଂ ସେ ଗୁରୁ ସଠ ହେଲେ ବ୍ୟକ୍ତି ହିସାବରେ ସଠ ହେଇପାରନ୍ତି କି ବ୍ୟକ୍ତିତ୍ୱ ହିସାବରେ ଯେତେବେଳେ ଆମେ ଗ୍ରହଣ କରିଛେ ଗୁରୁ ବୋଲି, ସେ ଗୁରୁଙ୍କ ଭିତରେ ଯେତେ କଳଙ୍କ ଥିଲେ ମଧ୍ୟ ଗୁରୁ ଆମ ପାଇଁ ଗୁରୁ, ଗୁରୁ ସବୁବେଳେ ନମସ୍ୟ। ତେଣୁ ଗୁରୁ ଯାହା ଆମେ ପୂର୍ବରୁ ନିର୍ଦ୍ଧାରିତ କରିପାରିବା, କିନ୍ତୁ ଥରେ ଗୁରୁ ବୋଲି ସ୍ୱୀକାର କରିବା ପରେ ଗୁରୁଙ୍କୁ ତ୍ୟାଗ କରିବା ଧର୍ମ ବିରୋଧୀ। ଗୁରୁଙ୍କ ପ୍ରତି ଆମର ଯେଉଁ ଆବେଗ, ଗୁରୁଙ୍କ ପ୍ରତି ସ୍ନେହ, ଗୁରୁଙ୍କ ପ୍ରତି ଭକ୍ତି ଅତୁଟ ରହିବା ଦରକାର। ଏବଂ ଯେଉଁମାନେ ଗୁରୁ ସ୍ୱୀକାର କରିଛନ୍ତି ସେମାନଙ୍କୁ ମଧ୍ୟ ବିନମ୍ର ଭାବରେ ଅନୁରୋଧ, ସେମାନେ ନିଜ ପଦରୁ ହଟନ୍ତୁ ନାହିଁ। ଯଦି କେନ୍ଦ୍ରବିନ୍ଦୁ ଭାବୁଛନ୍ତି ଅଲଗା ହେଇଯାଇଛି, ତାହା ମିଛ। ଗୁରୁ ଈଶ୍ୱରୀୟ ସତ୍ତା, ଯେଉଁ ବିଷୟରେ ଅନେକ ଥର ଚର୍ଚ୍ଚା କରିବା ସମୟରେ ମୁଁ ବାବା ବାଇଆଙ୍କର କଥା କହିଛି ଯେ ଗୋଟେ ଚୋର ଯେତେବେଳେ ଆସିଛି ଚୋରି କରିବା ପାଇଁ, ନଦୀ କୂଳରେ ବସିଛି, ଭିକ୍ଷାବୃତ୍ତି କରୁଛି, ରାଜକୁମାରଟେ ଆସିଛି ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧି, ଏବଂ ସେ ଆସିଛି ଯେତେବେଳେ ସ୍ୱର୍ଣ୍ଣ ଅଳଙ୍କାର ନେଇ, ସେତେବେଳେ ଚୋରକୁ ଲାଳସା ବଢ଼ିଛି ଏବଂ ଚୋର ଚାହିଁଛି ଯେ ସେ ସୁନା ଗୁଡ଼ିକ ନେବା ପାଇଁ। ଏବଂ ଆ ପଛରେ ଯେଉଁ କାହାଣୀ ଆମେ ବର୍ଣ୍ଣନା କରିବା ଯେ ଏ କାହାଣୀ ପଛରେ କେମିତି ବାୟା ବାବା ଯେ ଜଣେ ପ୍ରତିଷ୍ଠିତ ସନ୍ଥ, ଯାହାଙ୍କ ଦିଗ୍ଦର୍ଶନରେ ଆଜି ଉତ୍କଳରେ ଆଧ୍ୟାତ୍ମିକବାଦର ପ୍ରଚଳନ, ଯାହାଙ୍କୁ ଅନେକ ଶିଷ୍ୟ ଗ୍ରହଣ କରିଛନ୍ତି ଏବଂ ଜୀବନରେ ଅନେକ ରାସ୍ତା, ଅନେକ ବାଧା ଅତିକ୍ରମ କରିଛନ୍ତି ଏବଂ ଆତ୍ମଜ୍ଞାନ ପ୍ରାପ୍ତି ହେବା ପାଇଁ ଯାହାଙ୍କୁ ବାବା ବାଇଆଙ୍କର ସାନ୍ନିଧ୍ୟ ସାହାଯ୍ୟ କରିଛି, ତାଙ୍କରି ବିଷୟରେ ଚର୍ଚ୍ଚା କରି ଆମେ ପ୍ରମାଣ ଏବଂ ଉଦାହରଣ ଦେବା ଯେ କେମିତି ଗୁରୁଙ୍କୁ ତ୍ୟାଗ କରିବା ଅନୁଚିତ।
ତେବେ ଦର୍ଶକ ବନ୍ଧୁ, କେମିତି ଗୁରୁଙ୍କୁ ତ୍ୟାଗ କରିବା ଅନୁଚିତ ଏ ବିଷୟକୁ ନେଇ ବଳିଷ୍ଠ କାହାଣୀ ଶୁଣିବେ। ବାୟାବାଙ୍କ ଦର୍ଶନ ଯୋଡ଼ି ହେଇଛି ଏ କାହାଣୀ ସହିତ। ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଏବେ ସମୟ ହେଲାଣି, ବିଦାୟ ଦିଅନ୍ତୁ। ପ୍ରଥମେ ବିଦାୟ ଦେବା ବିଜ୍ଞାନୀ ଗୁରୁଙ୍କୁ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।